ସନ୍ତୋଷ ଆମ ଝାରସୁଗୁଡ଼ା ପ୍ରତିନିଧି କିଛି କ୍ରୀଡ଼ାପ୍ରେମୀଙ୍କୁ ଭେଟିଛନ୍ତି, ସେମାନେ କ'ଣ କହୁଛନ୍ତି, ସେମାନେ କେତେ ଏକ୍ସାଇଟେଡ୍ ଆଜିର ମ୍ୟାଚ୍କୁ ନେଇ, ଆସନ୍ତୁ ଶୁଣିବା।
ଆଜି ଆଇସିସି ଚାମ୍ପିୟନ୍ସ ଟ୍ରଫିର ଇଣ୍ଡିଆ ଏବଂ ବାଂଲାଦେଶର ମ୍ୟାଚ୍ ରହିଛି। ଗତକାଲିଠାରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେଲାଣି। ତେବେ ଆଜି ରହୁଛି ଇଣ୍ଡିଆ ଏବଂ ବାଂଲାଦେଶର ମ୍ୟାଚ୍ ଦୁବାଇଠାରେ। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ନିହାତି ଭାବେ ଚେଷ୍ଟା କରିବ ଇଣ୍ଡିଆ। ତେବେ ଆଜିର ମ୍ୟାଚ୍ କିଭଳି ଭାବରେ ରହିବ, ଦର୍ଶକ କିଭଳି ଭାବରେ ଉପଭୋଗ କରିବେ, ଆସନ୍ତୁ ସ୍ଥାନୀୟ ଦର୍ଶକ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? ଇଣ୍ଡିଆ ବାଂଲାଦେଶର ଆଜି ମ୍ୟାଚ୍ ଅଛି, ଚାମ୍ପିୟନ୍ସ ଟ୍ରଫି ଆଜିଠୁ ଆରମ୍ଭ ହେଉଛି, କେମିତି ମ୍ୟାଚ୍କୁ ଏନ୍ଜୟ କରିବେ ଭାବୁଛନ୍ତି?
ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ରେ ଇଣ୍ଡିଆ ତ ନିଶ୍ଚୟ ବହୁତ ଭାରି ଅଛି, ଯେହେତୁ ଆମର ବିରାଟ କୋହଲି, ରୋହିତ ଶର୍ମା ରିସେଣ୍ଟ ଇଏରେ ଗୋଟେ ସେଞ୍ଚୁରୀ ଜଣେ ମାରିଛି, ଜଣେ 50 ମାରିଛି। ଯେହେତୁ ସବୁଠୁ ଆମକୁ ସବୁଠୁ ଖୁସିର ଖବର କି ସେମାନେ ଫର୍ମକୁ ଆସିଯାଇଛନ୍ତି, ଭାରି ହିଁ ରହିବ ଆଉ ଇଣ୍ଡିଆ ନିଶ୍ଚୟ ଜିତିବ।
କିଏ ବେଶୀ ସ୍କୋର କରିବ ବୋଲି ଭାବୁଛନ୍ତି?
ରୋହିତ ଶର୍ମା କ୍ଲିକ୍ କଲେ ନିଶ୍ଚୟ ନୋ ଡାଉଟ୍ ଇଣ୍ଡିଆର ଏଭାରେଜ ବଢ଼ିବ ଆଉ ବହୁତ ଭଲ ସ୍କୋର କରିପାରିବେ। ବିରାଟ କୋହଲି ତ ଅଛନ୍ତି ତାଙ୍କ ଟ୍ୟାଲେଣ୍ଟେଡ଼ ପ୍ଲେୟର। ତେଜସ୍ୱୀ ଜୟସ୍ୱାଲ ଫୋକସ୍ରେ ଆସିବେ, ଯିଏକି ସେ ସବୁଠୁ ବେଶୀ ସ୍କୋର କରିପାରନ୍ତି।
କରିବା କି ଚାହିଁବେ କି ଇଣ୍ଡିଆ ଭଲ ଖେଲୁ ଆଉ ଚାମ୍ପିୟନ ଟ୍ରଫି ଆମର କପ୍ ଧରିକିରି ଆସିବେ। ଆଉ ସବୁ ପ୍ଲେୟାର ତ ଭଲ ଖେଳୁଛନ୍ତି, ଆଉ ବଲିଂରେ ଟିକେ ବୁମରା ହେଇଥାନ୍ତା ଭଲ ହେଇଥାନ୍ତା। ବୁମରା ଇଞ୍ଜର୍ଡ ଅଛି ବୋଲେ ତା ସାଙ୍ଗରେ ସାମି ଯାଇଛି।
ତ ଆଜି କିଏ ବେଶୀ ସ୍କୋର କରିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ସ୍କୋର କରିବ ବେଶୀ।
ପର୍ସନାଲ ସ୍କୋର କିଏ ବେଶୀ?
ପର୍ସନାଲଟା ବିରାଟ କୋହଲି, ବିରାଟ କୋହଲି।
ବୋଲିଂର ଆଜି କିଏ, ଅର୍ଶଦୀପ ଭଲ ବୋଲିଂ କରିବେ ନା ଇଏ ଆମର ସାମି ଭଲ ବୋଲିଂ କରିବେ?
ସାମି ଭଲ କରିବେ।
ନିହାତି ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, ଆଜି କେମିତି ମ୍ୟାଚ୍ ଏନ୍ଜୟ କରିବେ ବୋଲି ଭାବୁଛନ୍ତି?
ଆଜି ଆମେ କାମ ତ ବନ୍ଦ କରିଦେବାର ଅଛି ଆଉ ଟିଭି ଚଲେଇକି ଟିଭି ସାମ୍ନାରେ, ଆଉ ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ଜିତିବ।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା, କ୍ରିକେଟ ପ୍ରେମୀମାନଙ୍କର ପ୍ରତିକ୍ରିୟା ରହୁଛି କି ଆଜି ଇଣ୍ଡିଆ ଆଉ ବାଂଲାଦେଶର ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଆଜି ସମସ୍ତ କାମଧାମ ସାରି 1:30 ବଜେ ନିଜ ଟିଭି ସାମ୍ନାରେ ବସିଯିବେ ଏବଂ ମ୍ୟାଚ୍କୁ ଏନ୍ଜୟ କରିବେ ବୋଲି ଆଶା କରୁଛନ୍ତି ଏବଂ ଇଣ୍ଡିଆ ଜିତିବ, ଖାଲି ଏଇ ମ୍ୟାଚ୍ ନୁହେଁ, ଏଇ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଜିତିବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ବାନ୍ଧି ବସିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।